କଟକ ପୋଲିସ ମୁଖ୍ୟାଳୟରେ ଆରମ୍ଭ ହୋଇଛି 63ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ। ଉଦ୍ଘାଟନ କରିଛନ୍ତି ଡିଜିପି ଅଭୟ। ବୈଠକରେ ସମସ୍ତ ଜିଲ୍ଲାର ଏସ୍ପି, ସଶସ୍ତ୍ର ବାହିନୀର କମାଣ୍ଡାଣ୍ଟ, ରେଞ୍ଜ ଆଇଜି, ଡିଆଇଜି, ଅତିରିକ୍ତ ଡିଜିମାନେ ଯୋଗ ଦେଇଛନ୍ତି। ରାଜ୍ୟ ପୋଲିସ ବିଭାଗର କାର୍ଯ୍ୟଦକ୍ଷତା ମାପିବା ସହିତ ଭବିଷ୍ୟତ ଯୋଜନା ସମ୍ପର୍କରେ ଆଲୋଚନା ପାଇଁ ଆରମ୍ଭ ହୋଇଛି ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ।
As you know, cattle and transportation is a big problem.
ସମ୍ମିଳନୀରେ ରାଜ୍ୟ ପୋଲିସ ବିଭାଗରେ କାର୍ଯ୍ୟରତ ଥିବା ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ପ୍ରଥମ ଦିନରେ ରାଜ୍ୟ ସାମ୍ପ୍ରତିକ ଆଇନ ଶୃଙ୍ଖଳା ବାବଦରେ ଆଲୋଚନା କରାଯାଇଥିଲା। ପରେ ଯଥାକ୍ରମେ ମାଓ ସମସ୍ୟା, ଅପରାଧ ଅନୁସନ୍ଧାନ, ସିସିଟିଏନ୍ଏସ୍, ନିଶା କାରବାର ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା।
As you know, cattle and transportation is a big problem.
ବିଶେଷ କରି ମାଓ ମୁକାବିଲା, ନିଶା କାରବାର, ସଂଗଠିତ ଅପରାଧ କ୍ଷେତ୍ରରେ ପୋଲିସ ଦ୍ୱାରା କରାଯାଇଥିବା ଉଲ୍ଲେଖନୀୟ କାର୍ଯ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହା ସହିତ 2022 ମସିହାରେ ମହିଳା ଓ ଶିଶୁ ବିରୋଧୀ ହିଂସା, ଦଣ୍ଡବିଧାନର ହାରକୁ ବୃଦ୍ଧି କରିବା ଏବଂ ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରିବା, ତଦନ୍ତ କରିବା ଦିଗ ଉପରେ ମଧ୍ୟ ବିଶେଷ ଦୃଷ୍ଟି ଦେବାର ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଥିଲା। ଟିକେ ଅପଡେଟ୍ ନେଇଯିବା ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ। ନଭେଶ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି।
As you know, cattle and transportation is a big problem, and it will.
ନଭେଶ, ଟିକେ ଜାଣିବାକୁ ଚାହିଁବୁ ଆଜି କେଉଁ କେଉଁ ବିଷୟରେ ଆଲୋଚନା ହେବ?
ଦେଖନ୍ତୁ, ଗତକାଲି ଭଳି ଆଜି ମଧ୍ୟ ଅପରାହ୍ନ 3ଟା ବେଳେ ସମ୍ମିଳନୀର ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଗତକାଲିର ସୂଚନା ତ ଆପଣ ଦେଲେ, ଯଦି ଆଜିର ସୂଚନା ଦିଆଯିବ, ଯାହା ପୋଲିସ ପକ୍ଷରୁ ସୂଚନା ଆମକୁ ମିଳିଛି। ପ୍ରଥମେ ଆଜି use of forensic science and technical aid ୟାର ଉପରେ ଆଲୋଚନା କରାଯିବ। ବିଶେଷ କରି ଫରେନ୍ସିକ୍ ସାଇନ୍ସକୁ ବ୍ୟବହାର କରି ବା ଯେଉଁ ଏସ୍ଏଫ୍ଏସ୍ଏଲ୍ ଅଛି ତାକୁ ତା ଜରିଆରେ କେମିତି ଭାବେ କ୍ରାଇମ୍ରେ ଇନଭେଷ୍ଟିଗେସନ୍ ହେବ ସେ ବାବଦରେ ଆଲୋଚନା ହେବ ଏବଂ ଏସ୍ଏଫ୍ଏସ୍ଏଲ୍ର ଡାଇରେକ୍ଟର ପ୍ରଥମେ ନିଜ ପ୍ରେଜେଣ୍ଟେସନ୍ ରଖିବେ, ତାପରେ ଡିସିପି ଭୁବନେଶ୍ୱର ନିଜ ପ୍ରେଜେଣ୍ଟେସନ୍ ରଖିବେ। ଏ କାର୍ଯ୍ୟକ୍ରମ ପାଖାପାଖି ଅଧଘଣ୍ଟା ଚାଲିବ ଏବଂ ତାପରେ ରୋଡ୍ ସେଫ୍ଟି ଉପରେ ଟ୍ରାନ୍ସପୋର୍ଟ କମିଶନର ଅରୁଣ ବୋଥ୍ରା ତାଙ୍କର ମଧ୍ୟ ଗୋଟେ ବକ୍ତବ୍ୟ ରଖିବେ। ୟା ପରେ ଯଦି କହିବା, ତୃତୀୟରେ ସ୍ଥାନ ପାଇଛି offence against SC ST women and children। ବିଶେଷ କରି ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତିର ବା ଯେଉଁ ଦଳିତ ବର୍ଗର ମହିଳା ଅଛନ୍ତି ଏବଂ ସାନ ସାନ ଶିଶୁ ଅଛନ୍ତି, ସେମାନଙ୍କ ଉପରେ ଯେଉଁ ଅତ୍ୟାଚାର ଗତ କିଛି ବର୍ଷ ହେଲା ଆମେ ଦେଖି ଆସୁଛୁ ବା କିଛି ଦିନ ଦେଖି ଆସୁଛୁ, ଯେଉଁଥିପାଇଁ କି ଶିଶୁ ଚାଲାଣ ବି ଗୋଟେ ତା ଭିତରେ ପ୍ରମୁଖ ରହିଛି ଦିଗ ରହିଛି, ସେ ବାବଦରେ ମଧ୍ୟ ଆଲୋଚନା ହେବ ଏବଂ ଏଥିରେ ଏଚ୍ଆର୍ପିସି ଏଡିଜି ନରଭଣେ ନିଜର ପ୍ରେଜେଣ୍ଟେସନ୍ ରଖିବେ ଏବଂ ଏହା ସହିତ ଏଥିରେ ଏଇ ଯେଉଁ ଟପିକ୍ ଉପରେ ଏଡିଜି କ୍ରାଇମ୍ ସଞ୍ଜୀବ ପଣ୍ଡା ଏବଂ ଆଇଜି କ୍ରାଇମ୍ ଅମିତେନ୍ଦ୍ର ସିହ୍ନା ନିଜ ନିଜର ମଧ୍ୟ ପ୍ରେଜେଣ୍ଟେସନ୍ ରଖିବେ। ଯଦି ତାପରେ କହିବା ତେବେ ପୋଲିସ ହାଉସିଂ ରିଲେଟେଡ୍ ମଧ୍ୟ ଗୋଟେ ଟପିକ୍ ରହିଛି, ଯେଉଁଥିରେ କି ଡିଜିପି ନିଜେ ବକ୍ତବ୍ୟ ରଖିବେ। ଭବିଷ୍ୟତ ଯୋଜନା ଯେଉଁ ରହିଛି ପୋଲିସ ପାଇଁ କି ତାହା କ'ଣ କ'ଣ ରହିଛି ଏବଂ ଆଜିର ସମ୍ମିଳନୀରେ ଆଡଭୋକେଟ୍ ଜେନେରାଲ ନିଜେ ପ୍ରେଜେଣ୍ଟ ରହିବେ। ଗତକାଲି ହାଇକୋର୍ଟର ମୁଖ୍ୟ ବିଚାରପତି ଗୋଟେ କନଫରେନ୍ସରେ ଯୋଗ ଦେଇଥିଲେ, ଶେଷ ଭାଗରେ ଯୋଗ ଦେଇଥିଲେ ଏବଂ ଆଜି ଏଜି ଯୋଗ ଦେଉଛନ୍ତି। ତେଣୁ ଆଇନ ବାବଦରେ ବା ଯେଉଁ କନଭିକ୍ସନ ରେଟ୍ କେମିତି ବଢ଼ିବ ସେ ବାବଦରେ ମଧ୍ୟ ଆଜି ଆଲୋଚନା ହେବାର ଯାହା ସୂଚନା ମିଳିଛି। ତେବେ ଏଡିଜି ରେଲୱେ ସେ ମଧ୍ୟ ନିଜର ରଖିବେ, ପ୍ରେଜେଣ୍ଟେସନ୍ ରଖିବେ, ବକ୍ତବ୍ୟ ରଖିବେ। ମୋଟାମୋଟି ଯଦି କହିବା, ଦ୍ୱିତୀୟ ଦିନରେ ଆଜି ଅନେକ ପ୍ରସଙ୍ଗ ରହିଛି ଯାହାକି 2022 ମସିହାରେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ, ସେ ବାବଦରେ ଆଲୋଚନା ହେବ। ଗତକାଲି ଯେତେବେଳେ ଆମେ ଡିଜିପିଙ୍କ ପ୍ରତିକ୍ରିୟା ନେଉଥିଲୁ, ଡିଜିପି ସ୍ପଷ୍ଟ କରିଥିଲେ ଓଡ଼ିଶା ପୋଲିସ ଅର୍ଗାନାଇଜ କ୍ରାଇମ୍ ବା ସଂଗଠିତ ଅପରାଧ ଏବଂ ନିଶା କାରବାର ସହିତ ମାଓ ଦମନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇସାରିଛି, ଯେଉଁଥିପାଇଁ କି ଓଡ଼ିଶା ପୋଲିସକୁ ବିଶେଷ କରି ଯଦି ଫରେନ୍ସିକ୍ ସାଇନ୍ସ କଥା କହିବା, ସେଥିରେ ଭଲ ପ୍ରଦର୍ଶନ କରିଥିବାରୁ ଜାତୀୟ ସ୍ତରରେ ତାକୁ ପୁରସ୍କୃତ ମଧ୍ୟ କିଛି ଦିନ ତଳେ କରାଯାଇଥିଲା। ଏବେ 2022 ମସିହାରେ ଅନେକ ଚ୍ୟାଲେଞ୍ଜେସ୍ ରହିଛି, ଯେଉଁଥିରେ କି ମହିଳା ଏବଂ ଶିଶୁ ବିରୋଧୀ ହିଂସାକୁ କେମିତି ରୋକାଯାଇପାରିବ ଏବଂ ପୋଲିସର ଆଧୁନିକୀକରଣ ଯାହା ହେଉଛି ତାକୁ କେମିତି ଆଉ ଟିକେ ସ୍ପିଡ୍ ଅପ୍ କରାଯାଇପାରିବ ସେ ବାବଦରେ ଆଲୋଚନା ହେବ। ସବୁଠୁ ବଡ଼ ପ୍ରସଙ୍ଗ ଆଜି ରହିବ, ଯେହେତୁ ଏଜି ନିଜେ ଯୋଗ ଦେଉଛନ୍ତି, କନଭିକ୍ସନ ରେଟ୍ କେମିତି ଅଧିକା ହେବ ଏବଂ ଯେଉଁ ସଙ୍ଗୀନ ଅପରାଧ ଘଟୁଛି ତାର ଇନଭେଷ୍ଟିଗେସନ କେମିତି ଠିକ୍ଠାକ୍ ହୋଇପାରେ, ଯାହାଫଳରେ କି ଅଭିଯୁକ୍ତକୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଯାଇପାରିବ, ଏ ବାବଦରେ ମଧ୍ୟ ଆଜି ସବିଶେଷ ଆଲୋଚନା ହେବ ଏବଂ ଆସନ୍ତାକାଲି ତାର ଏଇ ସମ୍ମିଳନୀର ତୃତୀୟ ତଥା ଶେଷ ଦିନ, ତେଣୁ ଶେଷ ଦିନରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ନଭେଶ। ଅଧିକ ସୂଚନା ଦେଉଥିଲେ ନଭେଶ କୁମାର ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ସମ୍ଭବ କାର୍ଯ୍ୟକ୍ରମ ରହିଛି।